ଆଶୀର୍ବାଦ କଲି, କହି ଚାଲ।
ବାବା, ମୋର ଗୋଟେ ସମସ୍ୟା ଅଛି।
ତମ କଣ୍ଠସ୍ୱରରୁ ଜାଣୁଛି ମୁଁ, ତମେ ନାରୀ ନୁହଁ ପୁରୁଷ। କହି ଚାଲ ବାବା, ବସିଛ।
ବାବା, ସମସ୍ୟା କ'ଣ କି, ଆଜି ପର୍ଯ୍ୟନ୍ତ କେଉଁ ମାଣ୍ଡୁ ବି ପଟିଲେନି।
କ'ଣ କହିଲ? ମାଣ୍ଟୁ ପଟୁନି?
ନା।
ମାଣ୍ଟୁ ପଟିଲାନି?
ନାଇଁ।
ତମ ମୁହଁ ସେଇଆ କହୁଛି, ଆଉ ପଟିବନି। ଆଉ ବାବାଙ୍କ ପାଖକୁ ଆସିଛ ମାନେ ବସିଛ, ତମେ ଖାଲି ହାତରେ ଯିବନି।
ଆଚ୍ଛା।
ରୁହ, ଆରେ ପାଦୁକଟା ଆସୁ। ହେଲା, ଧର।
ଏ ଆଳୁର ଫାଳେ ନାହିଁ।
ଆରେ, ମୂଷା ଖାଇ ଦେଇଥିବ।
ଆଉ କଣ ପୋଡ଼ି ଖାଇବି?
ହେ, ତୁ ଅଧିକା ଗପୁଛୁ। ଆକୁ ନେଇକି ଡେଲି ଟିକେ ଟିକେ କାଟିକି ଖାଇବୁ, ଯା।
ଯା, ଆସୁଛି ଆଉ।
ଆରେ, ଆଶୀର୍ବାଦଟା ନେଇଯା। ଏ କି କଲ, ଭଲ ପାଇ ଭୁଲିଗଲ ପ୍ରିୟା ତୁମେ, ଏ କି କଲ, ଭଲ ପାଇ।
ବାବା ପ୍ରଣାମ।
ଆସ ଆସ ବାଳିକେ, ଆସ। ମୁଁ ତ ତମକୁ ଅପେକ୍ଷାରେ ଥିଲି ଆଉ।
ବାବା, love you.
Love you too.
ଏଇଟା ସବୁ ଲେଖା ହେଇଛି।
ଆଉ ତମେ ଇଆଡ଼େ ସିଆଡ଼େ କାହିଁ ଅନଉଛ?
ଲେଖା ହେଇଛି ପରା।
ଓହୋ, ଇଏ ଆଜିକାଲି ଷ୍ଟାଇଲ ଆଉ।
ଓ ବାବା, ମୋ ଦୁଃଖ ଟିକେ ବୁଝନ୍ତୁ।
ମୁଁ ବୁଝିପାରୁଛି ମା, ତମ ଦୁଃଖଟା ମୁଁ ପୁରା ଏଲସିଡିରେ ଦେଖିଲା ଭଳିଆ ଦେଖିପାରୁଛି। ହଁ, ଭାରି ଦୁଃଖରେ ଅଛ।
ବାବା, ମୋ ଦୁଃଖଟା କଣ ଟିଭି ନ୍ୟୁଜରେ ବାହାରିଥିଲା କି?
ଓହୋ ବାଳିକେ, ଆରେ ତମ ଦୁଃଖଟା ମୁଁ ଜାଣିପାରୁଛି, ତମେ ବୁଝିପାରୁନ ଆଉ। ସେଥିପାଇଁ ମୁଁ ସବୁ ରେଡ଼ି କରିକି ରଖିଛି।
ବାବା, ତମେ ଯଦି ମୋ ଦୁଃଖ ବୁଝିପାରୁଛ, ତାହେଲେ ମୋ ଦୁଃଖ ଟିକେ ଦୂର କରିଦିଅ।
ହଁ, ଆଉ ଏଇଟା ଗୋଟେ କଥା। ଆମ ବାବା ତ ତମରି ପାଇଁ ଅଛନ୍ତି ଆଉ। ଧର ଧର ବାଳିକେ। ଫିଲ୍ ହଉଛି ମତେ ତ କାହିଁ କୁଆଡୁ କୁଆଡୁ ଫିଲ୍ ଆଉନି ଆଉ।
ବାବା, ଆପଣ ଏମିତି କଣ ହଉଛନ୍ତି? ଆପଣଙ୍କ ଗଲ ଦୋଷ ଅଛି ନା କଣ?
ଆରେ ମୋ ନାଁ ପୁରା ଗଲ୍ ଗଲ୍ ବାବା, ତମେ ବୁଝିପାରୁନ।
ହଉ ଛାଡ଼ ସେ କଥା। ଆମ ଘରେ ତ 5 କିଲୋ ପିଆଜ ଅଛି। ମୁଁ ଏଇ ପିଆଜ ନେଇକି ଭାଜିକି ଖାଇବି?
ଏ ବାଳିକେ, ତମକୁ କଣ ପିଆଜ ଭାଜିକି ଖାଇବାକୁ କହିଲି? ତମେ ରାତି 12ଟାରେ ଶୋଇଲା ବେଳେ ଏଇ ପିଆଜଟାକୁ ପାଖରେ ରଖିକି ଶୋଇବ, ତାହେଲେ ତମ ମନସ୍କାମନା ପୂରଣ ହବ।
ହଁ ବାବା, ଏ ପିଆଜକୁ କଣ ମୁଁ ରାତି 12ଟା ଧରିକି ଶୋଇବି?
ଆଉ କଣ ମୁଁ ଯିବି ଜାଣିନ?
ବାବା, ଆପଣଙ୍କର କଣ ଗଲୁଆ ଦୋଷ ଅଛି ନା କଣ?
ଆରେ ମୋ ଗଲ୍ ଗଲ୍ ବାବା, ବାଳିକେ ବାଳିକେ ବାଳିକେ, ଏ ବାଳିକେ ବାଳିକେ।
ରଖନ୍ତୁ, ଆପଣଙ୍କ ପିଆଜ ମୋର ଦରକାର ନାହିଁ।
ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ବାବା ପ୍ରଣାମ।
ଆବେ ଦେଢ଼ିଆଟା, ତୁ କୁଆଡ଼େ ବେ? ପ୍ରଣାମ କରିବୁ ମୋ ଉପରେ ଚଢ଼ିକି? ନନସେନ୍ସ। କୁହ, କଣ ତମର ହେଇଛି? ଏମିତି ଉପରେ ଚଢି ଯାଉଛ, କୁହ।
ବାବା, ଦେଖିଲ ଦିନକୁ ଦିନ ମୁଁ କେମିତି ଶୁଖି ଶୁଖି ଯାଉଛି।
ମୁଁ ଜାଣିଥିଲି ତମେ ଏଇ ଡାଇଲଗ ହିଁ ମତେ ମାରିବ। ଲାଳ ଅଂଶ ଟିକେ ରହୁଛି ଆଉ। ହଉ, ବ୍ୟସ୍ତ ହନି, ଏ ଗଲ୍ ଗଲ୍ ବାବା ଅଛନ୍ତି, ଏମିତି ଜିନିଷ ଦେବି ତୁ ଖାଲି ଚୁଚୁମିବୁ, ପୁରା ଫୁଲିଯିବୁ।
ବାବା ଦିଅନ୍ତୁ।
ଦେବି ଦେବି, ଧୈର୍ଯ୍ୟ ଧର ବାବା। ଓମ୍ ଭ୍ଲିଂ କ୍ଲିଂ ଶ୍ଲିଂ କ୍ଲିଂ। ଧର ଧର ବାବା, ଧର। ଶୁଣୁ, ଆକୁ ନବୁ, ଖାଲି ଡେଲି ରାତିରେ ଚୁଚୁମିବୁ।
ବାବା, ଆ ଭିତରେ କଣ ପ୍ରୋଟିନ୍ ଅଛି କି? ଆଜ୍ଞା ବାବା।
ଚୁଚୁମିବୁ ମାନେ ତନ୍ଦୁରୁସ୍ତ ଫୁଲିବୁ।
ଆଜ୍ଞା ବାବା। ବାବା, ମୁଁ ଆସୁଛି।
ଆବେ ତୁ ଏତେବେଳ ଯାଇନୁ?
ବାବା, ଆସୁଛି।
ଗଲୁ ଜଲ୍ଦି, ଖାଲି ଉପରେ ଚଢି ଯାଉଛି, ବାବା ଉପରେ ଚଢିଯିବ।
ଗୋଟେ ରଙ୍ଗରେ ସହିଛି। ଆଉ ସାର୍, ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ବାବା। ମୋତେ ଦେଇଛନ୍ତି ଆଳୁ। ଆଳୁ କୋଉଥିପାଇଁ ଦେଇଥିଲେ, ସେଥିରେ ତ କାମ କିଛି ଲାଗିଲାନି, ବୁଝିଲେ? ଇଏ ହେଉଛନ୍ତି ବାବା। ଦେଖନ୍ତୁ ବାବାଙ୍କୁ, ଦେଖନ୍ତୁ, ଆପଣ ଦେଖନ୍ତୁ ଟିକେ ନିଜେ ଭଲସେ ଦେଖନ୍ତୁ। ମ୍ୟାଡ଼ାମକୁ ଦେଇଛନ୍ତି ପିଆଜ ଦେଇଛନ୍ତି।
ସାର୍, ମତେ ଦେଖନ୍ତୁ, ମତେ ପିଆଜ ଦେଇଛନ୍ତି, ଚୋପା ଛଡ଼ା ପିଆଜ।
ଦେଖନ୍ତୁ।
କହିଲେ କି ଆକୁ ରାତି 12ଟା ପରେ ଧରିକି ଶୋଇବୁ।
ଇଏ ହେଉଛନ୍ତି ବାବା।
ସାର୍, ମୋର ଏପର୍ଯ୍ୟନ୍ତ ଚୁଚୁମି ଚୁଚୁମିକି ମୋର ଟାକୁଆ ଆଇଲାଣି, ହେଲେ ମୁଁ ମୋଟା ହେଇପାରୁନି।
ଦେଖନ୍ତୁ ଭାଇ, ଏଇଟା ହେଉଛି ବିଭୂତି, ଶୁଙ୍ଘନ୍ତୁ, ପାଉଡର କି ନୁହଁ? ହେଲା। ଇଏ ବାବା ଦେଖନ୍ତୁ କେମିତି ଆମକୁ ଓଲା ବନାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି ଗଲଗଲ ବାବାଙ୍କର ସଲସର କୀର୍ତ୍ତି। ବାବା କ'ଣ କରୁଛନ୍ତି? ବାବା ଗଲଗଲ ବାବା ଆଜି ବହୁତ ଲୋକଙ୍କୁ ଠକିଛନ୍ତି। ଆସନ୍ତୁ ଦେଖିବା ଆଉ ବୁଝି ନେବା। ଭାଇ,
ଆଜ୍ଞା।
ଆପଣଙ୍କର କ'ଣ ଅସୁବିଧା ହେଇଛି କହିଲେ? ଓହୋ, ସରି ସରି, ହଁ କୁହନ୍ତୁ।
ଅସୁବିଧା ମାନେ ଇଏ ମୋତେ ଗୋଟେ ଦେଇଥିଲେ କ'ଣ କି ଆଳୁ, ଏ ପୁଣି ଫାଳେ ଆଳୁ। ମୋତେ କହିଥିଲେ କି ତମେ ଯେଉଁ ଭାବୁଛ ମାଣ୍ଡୁ ଏପର୍ଯ୍ୟନ୍ତ ପଟୁନି, ତମକୁ ନିହାତି ପଟିଯିବ। ଏପର୍ଯ୍ୟନ୍ତ କିଛି ହେଲାନି। ମାଡ଼ ଖଳି ବହଳି ଦରକାର ୟାଙ୍କୁ।
ମ୍ୟାଡ଼ାମଙ୍କର କାହାଣୀ ଭାଇଙ୍କର ତ ଶୁଣିଲେ ଆପଣମାନେ। ଦର୍ଶକ ବନ୍ଧୁ, ଆସନ୍ତୁ ମ୍ୟାଡ଼ାମଙ୍କର କ'ଣ ଅସୁବିଧା ହେଇଛି ଟିକେ ଶୁଣିଦେବା। ଏ ସରି ସରି ମ୍ୟାଡ଼ାମ, ହଁ।
ମତେ ଦେଇଥିଲେ ଚୋପା ଛଡ଼ା ପିଆଜ। ମତେ କହିଲେ କି ନିଅ ଆକୁ, ରାତି 12ଟା ପରେ ଧରି ଶୋଇବ, ତମର ଯାହା ଚାହୁଁଛ ସେୟା ହେଇଯିବ। ମତେ ଏହା କହିଛନ୍ତି ଏ ଭଣ୍ଡ ବାବା।
ଠିକ୍ ଅଛି, ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଜଣେ ଭାଇ ବି ଆମ ପାଖରେ ଏବେ ଅଛନ୍ତି। ଆସନ୍ତୁ ଆଉ ଥରେ ଦେଖିଦେବା, ଏ ଭାଇଙ୍କର ବି ପ୍ରତିକ୍ରିୟା ନେଇଯିବା, ଭାଇଙ୍କର କ'ଣ ଅସୁବିଧା ହେଇଛି। ଭାଇ, କ'ଣ ଆପଣ ସକାଳଟାରୁ ମୁଁ ଦେଖୁଛି ଆପଣ ଆମ୍ବ ଚୁଚୁମୁଛନ୍ତି?
ମୋ ବାବାଙ୍କ ପାଖକୁ ଯାଇଥିଲି। ବାବାଙ୍କର ମୁଁ ଦେଖିଲି ମୋ ଦେହଟା ଟିକେ ପତଳା ପତଳା ହେଇକି ପୁରା ଝଡ଼ି ଝଡ଼ି ଗଲାଣି। ବାବାଙ୍କ ପାଖକୁ ଯାଇଥିଲି, ବାବା ମୋତେ ଆମ୍ବ ଦେଇ ଦେଇଛନ୍ତି, ମୁଁ ଖାଉଛି। ମୋଟା ହେବା ପାଇଁ ବି ଦେଇଥିଲେ। ଆଉ ଖାଇଲା ପରେ ଆହୁରି ଝଡ଼ି ଝଡ଼ି ଗଲିଣି। ଏଇ ଆମ୍ବଟା ଖାଲି ଚୁଚୁମି ଚୁଚୁମି ତା ଟାକୁଆ ବାହାର କରିସାରିଲେଣି।
ସତ କଥା ଦର୍ଶକ ବନ୍ଧୁ, ଦେଖିଲେ ଆମେ ମାନେ ଭାଇ ବି ଆମ୍ବ ଚୁଚୁମି ଚୁଚୁମି ତା ଟାକୁଆଟାକୁ ବି ଖାଇଦେବେ କେତେବେଳେ।
ଆଉ ବର୍ତ୍ତମାନ କିଛି ଶୁଣା ଶୁଣି ନାହିଁ, ଆମେ ବର୍ତ୍ତମାନ ସେକିବୁ ୟାଙ୍କୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଲୋକ ତ ବହୁତ ରାଗିଗଲେଣି, ଏଠିକାର ପରିସ୍ଥିତି ବହୁତ ବେହାଲ ହେଇଗଲାଣି। ବାବା ଏବେ ସଲସଲ ହେଇକି ନଙ୍ଗା ମାଡ଼ ଖାଇବେ। ଦେଖନ୍ତୁ ଆସିକି ନ୍ୟୁଜ୍ ଆମର। ଆଜ୍ଞା ଦର୍ଶକ ବନ୍ଧୁ, ଦେଖନ୍ତୁ ଏବେ ବାବା ଗଲ ଗଲ ବାବା ଏବେ ସଲସଲ ହେଇକି ମାଡ଼ ଖାଇଛନ୍ତି। ବାବା, ଆପଣଙ୍କର କ'ଣ ହେଇଛି? କୋଉ ଜାଗା?
ମୋ ସେଣ୍ଟର କାଟୁଛି ରେ।
ଆଉ ବାବା, ଆପଣଙ୍କର କ'ଣ ହେଇଛି?
ନମସ୍କାର, ମୋ ନାଁ ଲିସା।
ନମସ୍କାର, ମୋ ନାଁ ପପଲ।
ନମସ୍କାର, ମୁଁ ଅରୁଣ।
ନମସ୍କାର, ମୁଁ ବର୍ଷା।
ନମସ୍କାର, ମୋ ନାଁ ପପୁ।
ନମସ୍କାର, ମୋ ନାଁ ଅଜୟ। ଆଉ ମୋତେ ତ ଜାଣିଛନ୍ତି ଗଲଗଲ ବାବା, ଆଗରୁ ବି ଜାଣିଛନ୍ତି, ୟା ପରେ ପପୁ କହିବେ।
ଆମେ ବହୁତ ପରିଶ୍ରମରେ ଏଇ ଛୋଟିଆ ଭିଡ଼ିଓଟେ କରିଛୁ, କମେଡ଼ି ଭିଡ଼ିଓଟେ କରିଛୁ। ଆଶା କରୁଛୁ ଆପଣଙ୍କୁ ଏଇଟା ଭଲ ଲାଗିବ। ଯଦି ଭଲ ଲାଗିଲା ଲାଇକ୍ କରିବେ, ନ ଭଲ ଲାଗିଲେ ବି ଲାଇକ୍ କରିବେ, ଆଉ ଟ୍ରାଏ କରିବେ ସବସ୍କ୍ରାଇବ୍ କରିବା ପାଇଁ, କମେଣ୍ଟ ବି ଦିଅନ୍ତୁ। ଆଉ ଟିମ୍ ବହୁତ ଖଟିଛି, କିନ୍ତୁ ଆଜି ବହୁତ ବର୍ଷା ପାଗ ଥିଲା ଆଉ ମୌସମ ବି ଖରାପ ଥିଲା। ତଥାପି ଚେଷ୍ଟା କରୁଛୁ ଆମ ହିସାବରେ ଯେତିକି ଆମେ କରିଛୁ ବି, ଆଶା କରୁଛୁ ଭଲ କରିଛୁ ବୋଲି। ତ ନିର୍ଭର କରୁଛି ଆପଣଙ୍କ ଉପରେ।
Please, please, please like, share, comment ଆଉ ସବସ୍କ୍ରାଇବ୍। ଏଇ ଛୋଟିଆ ଜିନିଷଟା ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏଇ ଜିନିଷ ପାଇଁ କଞ୍ଜୁସ କରନ୍ତୁନି। ଆମେ ଆହୁରି ଆପଣଙ୍କୁ ଭଲ ଭଲ ଭେଟି ଦେବୁ। ବର୍ଷା କୁହ।
ଆମର ଆଶା ଆମର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସୋ ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।
ବାସ୍ ବାସ୍।
ମନେ ରହିଲା?
ଆପଣ ଆମ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ।
ନିଶ୍ଚିନ୍ତ ଦେଖିବେ।
ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।
ବାସ୍।
ସବସ୍କ୍ରାଇବ ବି।
Bye bye.
ନହେଲେ ଭାଇ ଆସିବ।